ଶିକ୍ଷାଗ୍ରାମ ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ଆମର କରାହେଇଛି, ସେଥିରେ ମୁଁ ଜଣେ ପ୍ରମୁଖ ସଦସ୍ୟ। ଆଉ ଏଇ ଯେଉଁ ଅର୍ଗାନାଇଜେସନଟା କରାଯାଇଛି, ସାଧାରଣତଃ ଆମେ ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନେ ବିଭିନ୍ନ ସୁବିଧା କେମିତି ପାଇପାରିବେ, ବିଭିନ୍ନ ସୁବିଧା କେମିତି ବଞ୍ଚିତ ନ ହେବେ, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ, ଯାହାକି ଆମେ ଏଇ ଯେଉଁ ଅର୍ଗାନାଇଜେସନ ଦ୍ୱାରା ଆମେ ସାଧାରଣତଃ ପିଲାମାନେ କେମିତି ବିଭିନ୍ନ ଖେଳରେ ପାର୍ଟିସିପେଟ୍ କରିପାରିବ, ଗୀତ କେମିତି ଭଲ ଗାଇପାରିବେ, ଆର୍ଟ କେମିତି କରିପାରିବେ ଏବଂ ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀର କେମିତି ବିକାଶ ହେଇପାରିବ, ଏଇଗୁଡ଼ିକ ପାଇଁ ସେମାନେ ଆମେ ସାଧାରଣତଃ କାମ କରୁଛୁ। ତା ସହିତ ଏ ଯେଉଁ ମା ମାନେ କାମ କରୁଛନ୍ତି, ଯେଉଁ ଭିନ୍ନକ୍ଷମର ଯେଉଁ ମା ମାନେ ଅଛନ୍ତି, ଆକ୍ଚୁଆଲି ଭିନ୍ନକ୍ଷମ ତ ସେମାନେ ଆକ୍ଚୁଆଲି ବିଭିନ୍ନ ସ୍ୱତନ୍ତ୍ର ଧରଣର ଅଧିକାରୀ ବା ଅଧିକାରିଣୀ ସେମାନେ ଅଛନ୍ତି। କିନ୍ତୁ ମା ମାନେ ସେମାନଙ୍କ ଯେଉଁ ପରିଶ୍ରମ, ସେମାନଙ୍କ ଯେଉଁ ଉଦ୍ୟମ, ସେମାନଙ୍କ ପାଇଁ ବହୁତ ପ୍ରଶଂସନୀୟ। ଆକ୍ଚୁଆଲି ସେମାନଙ୍କ ଜୀବନ ଜୀବିକାରେ କେମିତି ବି ଉନ୍ନତି ହେଇପାରିବ, ତା ପାଇଁ ବି ଆମେ କାର୍ଯ୍ୟରତ ବର୍ତ୍ତମାନ ଅଛୁ।
ମା ମାନଙ୍କର କି କି କାମ ଅଛି?
ବର୍ତ୍ତମାନ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଭିନ୍ନକ୍ଷମ ମାନେ ସେମାନେ କେତେବେଳେ କ'ଣ ତାଙ୍କର ମାନସିକ ସ୍ଥିରତା ନାହିଁ, ହଠାତ୍ କିନା କ'ଣ ହେଇଥିବ, କେତେବେଳେ କ'ଣ ମନେ ହେଇଯିବ। ସେମାନେ ଗୋଟେ ଉଦାହରଣ, ଆମେ ଗୋଟେ ଇଭେଣ୍ଟ କରୁଥିଲୁ, ଗୋଟେ କୌଣସି ଗୋଟେ ପିଲା ଆସିଲା, ତା ମାଆକୁ ଠୋକରା ଜାବଡ଼ା ଗୋଟେ ପିଟିଲା। ଆକ୍ଚୁଆଲି ଅନଏକ୍ସପେକ୍ଟେଡ ଯୋଉ ଜାବଡ଼ା ପିଟିଲା, ଆକ୍ଚୁଆଲି ସେ ମା ବ୍ୟସ୍ତ ହେଇଗଲା। ଆକ୍ଚୁଆଲି ସେ ସମୟରେ ସେ ଯୋଉ ମାଆର ଯୋଉ ଧୈର୍ଯ୍ୟ, ସହନଶୀଳତା, ସେମାନଙ୍କର କେମିତି ଆମେ ଆହୁରି ବଢ଼େଇ ପାରିବ, ସେଥିପାଇଁ ଆମେ ତାଙ୍କୁ ବି ସେମାନଙ୍କୁ ଏନଗେଜମେଣ୍ଟ କରୁଛୁ। ଆକ୍ଚୁଆଲି ସେମାନେ ଆସିବେ, ସେମାନେ ସବୁ ଏମାନଙ୍କ ଦ୍ୱାରା ପାର୍ଟିସିପେଟ୍ କରିବେ, ଆର୍ଟ ମାଧ୍ୟମରେ ଯେମିତି ସେମାନେ ବି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଆମେ ବର୍ତ୍ତମାନ କାର୍ଯ୍ୟରତ ଅଛୁ।
Managing Trustee of SGFT Shikshagram Foundation Trust.
ଆଜିର କାର୍ଯ୍ୟକ୍ରମ ନେଇ କ'ଣ ରହିବ?
ଆଜି ହେଲା ଆମର 17th ଫାଉଣ୍ଡେସନ ଡେ। ଆମେ ସ୍ପେଶାଲ ପିଲାମାନଙ୍କୁ ଟ୍ରେନିଂ ଦଉଛୁ ଟୁ ଡେଭଲପ ସମ୍ ସ୍କିଲ୍, ଗୋଟେ ହବି ସେମାନଙ୍କର କେମିତି ଡେଭଲପ ହଉ। ଟିଲ୍ ମାନେ ବୟସ ଛୋଟ ବୟସରୁ ନେଇକି ଲାଇକ୍ 15 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ଥେରାପି ଚାଲେ। ଥେରାପି ପରେ କ'ଣ କରିବେ ସେମାନେ? ମୁଁ ନିଜେ ଏଇଟା ଫେସ୍ କରିଛି। ମାନେ ମୋ ଶାଶୁ ଆକ୍ଚୁଆଲି ଫାର୍ଷ୍ଟ ହ୍ୟାଣ୍ଡେଲ କରୁଥିଲେ ଅର୍ଗାନାଇଜେସନକୁ। ସେତେବେଳକୁ ତ ସ୍ପେଶାଲ ଛୁଆ ମୋର ହବ କି ନାହିଁ ସେଟା ମାନେ ସର୍ଟେନ୍ ସେମିତି ନାହିଁ, କିନ୍ତୁ ଭଗବାନ ଗୋଟେ ଫେର୍ ସ୍ପେଶାଲ ଛୁଆ ମତେ ବି ଦେଇଥିଲେ। ତ ତାପରେ କ'ଣ କରିବେ ଆମର, ସେଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲା କି ଏତିକି ବର୍ଷ ତ ଥେରାପି ପଳେଇବ, ତାପରେ ସେ ଛୁଆ କ'ଣ କରିବ? ଆମେ ଡିସାଇଡ୍ କଲୁ କି ଏମାନଙ୍କୁ ଟ୍ରେନିଂ ଯଦି ଆମେ ଦବୁ ଗୋଟେ ହବି ଡେଭଲପ୍ କରିବା ପାଇଁ, ସେମାନେ ଘରେ ଏକା ବସିବେନି, ସେମାନେ ତାଙ୍କ ହବିରେ ଲାଗି ରହିବେ। ସେମାନେ ନିଜେ ଭିତରେ ବିଜି ରହିଲେ ନିଜେ ଶାନ୍ତି, ଘର ଲୋକ ବି ଶାନ୍ତି। ସେଇ ଉଦ୍ଦେଶ୍ୟରେ ଆରମ୍ଭ କଲୁ ଛୋଟ ଛୋଟ ଟ୍ରେନିଂ ଦବା, ଲାଇକ୍ ଆର୍ଟରୁ ଆରମ୍ଭ କଲୁ, ଆର୍ଟରୁ ଫେର୍ ଡ୍ୟାନ୍ସକୁ ଇନକ୍ଲୁଡ୍ କଲୁ, ସେଥିରେ ମ୍ୟୁଜିକ୍ ଇନକ୍ଲୁଡ୍ କଲୁ, ୟୋଗା ଇନକ୍ଲୁଡ୍ କଲୁ, ମେଡିଟେସନ୍ ବି କରାହେଉଛି। ଏମିତି ପିଲାମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପ୍ କରେଇଲା ପରେ ବହୁତ ଗୁଡ଼ିଏ ପିଲା ବହୁତ ଜାଗା ଯାଇକରି କମ୍ପିଟିସନରେ ମିଶିକି, ଆମେ ଫେର୍ ପରମିସନ୍ ବି ଆଣିଛୁ କି ଆମ ସ୍ପେଶାଲ ଛୁଆ ପାର୍ଟିସିପେଟ୍ କରିବେ ନର୍ମାଲ ପିଲାମାନଙ୍କ ସହିତ। ଇସ୍କନରେ ଲାଷ୍ଟ ଇୟର, ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଆମେ ଇନଫର୍ମେସନ୍ ପାଇଲୁ କି ପିଲାମାନଙ୍କୁ କରାହେଉଛି ଆର୍ଟ ଆଉ ଡ୍ୟାନ୍ସ। ଆମ ଛୁଆମାନଙ୍କୁ ନେଇକି ଯାଇଥିଲୁ, ଯିଏକି ସିଲେକ୍ଟ ହେଇକି ପ୍ରାଇଜ୍ ବି ପାଇଛନ୍ତି। ତ ଏଇଟା ଆମେ ଦେଖିଲୁ କି ଏଇଟା ଗୋଟେ ବହୁତ ଭଲ ସେମାନଙ୍କୁ ହେଲ୍ପ କରୁଛି। ଆଉ ଆମର ଗୋଟେ ମାତ୍ରକ ଉଦ୍ଦେଶ୍ୟ ହେଲା କି ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ବନେଇବା, ସେମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଡିପେଣ୍ଡେଣ୍ଟ ନ ହୁଅନ୍ତୁ କାହାରି ଉପରେ। ସେ ଆମର ସେତିକି ଗୋଲ୍, ସେଟା ଆମେ ଚେଷ୍ଟା ଚଲେଇଛୁ।
କେତେ ପିଲା ବର୍ତ୍ତମାନ ଆପଣ?
ଏବେ ଭୁବନେଶ୍ୱରରେ ତ ଅଛନ୍ତି 20ଟା ପିଲା ଆସୁଛନ୍ତି, ରେଗୁଲାରାଇଜ ହେଇପାରୁନାହାନ୍ତି, 20 ଜଣ ରେଗୁଲାର ଆସୁଛନ୍ତି।
ଆମେ ବି ଯଦି କୋଉଠି ପାଇଲୁ କିଛି ରେଫର କଲେ ଆସିବେ?
ନିଶ୍ଚୟ ସାର୍। ଆମର ଭୁବନେଶ୍ୱରରେ ରନ୍ କରୁଛି ଦର୍ଶନ ଏକାଡେମୀରେ, ପାଲ ହାଇଟ୍ ପାଖରେ ଅଛି। ସେ ସାର୍ ବହୁତ ମାନେ ସାର୍ଙ୍କୁ ବହୁତ ଧନ୍ୟବାଦ, ଦେବାନନ୍ଦ ସାର୍, ଯିଏକି ଆଜି ଗେଷ୍ଟ ହେଇକି ବି ଆସିଥିଲେ। ସାର୍ ଆମକୁ, ଆମେ ସାର୍ଙ୍କୁ ଆପ୍ରୋଚ୍ କଲାବେଳକୁ ସାର୍ ତାଙ୍କ ଜାଗା ଗୋଟେ ଆମକୁ ବହୁତ ମାନେ ଫ୍ରି ଅଫ୍ କଷ୍ଟ ଦେଇଛନ୍ତି, ଯୋଉଟାକି ଆମେ ସ୍ମୁଥଲି ଆମର ଟ୍ରେନିଂ ରନ୍ କରିପାରୁଛୁ।
ଠିକ ଅଛି।